My dear students of class 8, today we will read SGP 4. Then I am starting all my students, when I am reading, all of you, you have to full of attention on your study. If you not pay attention on your study, you can't understand. ପିଲାମାନେ, ଅଷ୍ଟମ ଶ୍ରେଣୀ ପିଲାମାନେ, ଆଜି ମୁଁ ଆପଣମାନଙ୍କୁ Ali made impossible possible. Ali ଜଣେ ରୋଷେଇଆ, ସିଏ ଅସମ୍ଭବକୁ ସମ୍ଭବ କେମିତି କଲା? ଆମର SGP 1, 2, 3 ପର୍ଯ୍ୟନ୍ତ ପ୍ରାୟ ସରିଯାଇଛି। ଆଜି ଆମର SGP 4 ହେବ। ତମେମାନେ ସମସ୍ତେ ଧ୍ୟାନ ସହ ଆକୁ ଶୁଣ। ଯଦି ତୁମେ ଏ ଗପଟାକୁ ନ ବୁଝିପାରିବ, ତାର ଓଡ଼ିଆ ଯଦି ନ ବୁଝିପାରିବ, ଇଂଲିଶଟା ଲେଖିପାରିବନି। କାହିଁକି ଆମର ଯେଉଁ ଓଡ଼ିଆ ଇଂଲିଶ, ଆମର ଯେଉଁ ଇଂଲିଶ ହେଉଛି, ସେ ହେଉଛି ଇନଡାଇରେକ୍ଟ ଇଂଲିଶ। ଆମେ ଓଡ଼ିଆ ଚିନ୍ତା କରିବା କି ହିନ୍ଦୀ ଚିନ୍ତା କରିବା କି ଉର୍ଦ୍ଦୁରେ ଚିନ୍ତା କରିବା, ତାକୁ ଇଂଲିଶରେ କନଭର୍ଟ କରି ଆମେ ଲେଖିବା। ପିଲାମାନଙ୍କର ଡିମେରିଟଟା କ'ଣ ରହୁଛି? ପିଲାମାନେ ଇଂଲିଶରେ ଗୋଟିଏ ବାକ୍ୟ ଲେଖିପାରୁନାହାନ୍ତି। The demerit of the student, they can't write any sentence due to this. ସବୁଠାରୁ ମୁଖ୍ୟ ଜିନିଷ ହେଲା how to right, ଆମେ କେମିତି ଲେଖିବା। ଆସନ୍ତୁ, ମୁଁ ବର୍ତ୍ତମାନ ପଢ଼ିବା ଯାଉଛି। Now you open your book at page 4. The lawyer agreed, and the next day Ali was called to the witness box. The judge asked, "When was the theft made? Was it day or night?" Ali replied, "You may call it a day, Your Honor. You may also call it a night." "How?" the judge asked. "When the theft was committed, there was night, my lord, but slowly it became dark. It was the meeting time of day and night, Your Honor." The judge seems to nod his head in agreement and asked the next question. ଆମର ୟା ଦେହରେ ସବୁ ନୂଆ ନୂଆ ୱାର୍ଡ଼ ସବୁ କିଏ ଅଛି ପ୍ରାୟ। We have to choose, select new word. Such word is not come to your brain. ସେ ୱାର୍ଡ଼ ସବୁ କିଏ ରହିଲା? ଯେମିତି ହେଲା ଅନର, ସମ୍ମାନ, କମିଟ୍ ମାନେ ଭୁଲ କରିବା, ଡାର୍କ ମାନେ ଅନ୍ଧାର, ନୋଡ୍ ମାନେ ମୁଣ୍ଡ ହଲାଇବା, ଆଗ୍ରିମେଣ୍ଟ ମାନେ ରାଜିନାମା। ବର୍ତ୍ତମାନ ଏହାକୁ ବୁଝାଉଛି। The lawyer agreed. ଯେତେବେଳେ ଲୟର SGP ଆମର 3ରେ କ'ଣ ଥିଲା? ଅଲି କହିଲା, ନାଇଁ, ଏ କେସ୍କୁ ମୁଁ ସମାଧାନ କରିଦେବି। ମୁଁ ଜାଣିଛି କେତେବେଳେ ଚୋରି ହେଇଛି, ପର୍ସର ରଙ୍ଗ କିପରି ଥିଲା, କେତେ ଜଣ ଲୋକ ଥିଲେ, ଦିନ ଥିଲା, ରାତି ଥିଲା, ମୁଁ ଏହାକୁ ଭଲ କରି ଜାଣିଛି। କିନ୍ତୁ ଲୟର କ'ଣ କଲେ? ହସିଲେ, ଥଟ୍ଟା କଲେ। They ridicules to the cook. Ridicule ମାନେ ଥଟ୍ଟା କରିବା, ପରିହାସ କଲେ, ଜୋକ୍ କଲେ। କହିଲା, ତୁ ଗୋଟେ ମେରି, ଗୋଟେ ସାମାନ୍ୟ ରୋଷେଇଆ, ତୁ କ'ଣ ସମାଧାନ କରିବୁ? କିନ୍ତୁ ସେଇଟା ସିଏ ବର୍ତ୍ତମାନ କ'ଣ କହିଛନ୍ତି? ଲୟର ରାଜି ହେଲେ। ଏଗ୍ରିମେଣ୍ଟ ରାଜି ହେଲା, ରାଜି ହେଲେ। ଆଣ୍ଡ the next day, ପରଦିନ କ'ଣ ହେଲା? Ali was called to the witness box. ସାକ୍ଷୀ ବାକ୍ସ, କୋର୍ଟରେ ଗୋଟେ ସାକ୍ଷୀ ବାକ୍ସ ଅଛି, ସେ ସାକ୍ଷୀ ବାକ୍ସକୁ ଆସିଲା। କିଏ ଆସିଲେ? ଅଲି ଆସିଲେ। ଦି ଜଜ୍ ପଚାରିଲେ, ଦି ଜଜ୍ ଆସ୍କଡ। ଏ ଆମର ଆସ୍କ ହେଉଛି, ଏଟା ହେଲା V1, V2, ଏଟା ହେଲା V3। Present, past, past participle. Present ଆମର କ'ଣ ହେଲା? ମନେକର ଆସ୍କ, ଆସ୍କ ମାନେ ପଚାରିବା। ଏଟା ହେଲା ଆସ୍କଡ, ଆସ୍କଡ, ଏଟା ହେଲା ଆସ୍କଡ, ପଚାରିଲେ। ଯେମିତି ହେଲା agree, agree, agreed. V1, V2, V3. ଦିନେ ଯଦି ଗ୍ରାମର ପଢ଼ା ହବ, ୟାର classification of a verb. How many classification of a verb in English? There are seven types of classification of a verb. ଆମର ଭର୍ବକୁ ସାତ ପ୍ରକାର ଭାବରେ ବିଭକ୍ତ କରାଯାଇଛି।
ପ୍ରାୟ ସମସ୍ତେ ଶିକ୍ଷକଙ୍କୁ ଜଣା ତିନି ପ୍ରକାର, ଚାରି ପ୍ରକାର, ପାଞ୍ଚ ପ୍ରକାର। କିନ୍ତୁ ପିଲାମାନେ, ମୁଁ ତମମାନଙ୍କୁ ସାତ ପ୍ରକାର ବୁଝେଇବି। When was the theft made? ଚୋରି କେତେବେଳେ ହେଇଥିଲା? ଏଠି ମେଡ୍ ମାନେ ତିଆରି ନୁହେଁ, ଏଠି ମେଡ୍ ମାନେ ହେଇଥିଲା। ଚୋରି କେତେବେଳେ? ଥେଫ୍ଟ ମାନେ ଚୋର, ଷ୍ଟିଲ୍ ମାନେ ଚୋରି କରିବା, steal, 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 steal ମାନେ ଚୋରି କରିବା। ଷ୍ଟୋଲ୍, ଚୋରି କଲା ବା ଚୋରି କରିଛି, ଷ୍ଟୋଲନ୍, STOLEN ହେଲା। Was it day or night? ୟା ଦିନ କି ରାତି ଥିଲା? ଯେତେବେଳେ ଚୋରି ହେଲା ପର୍ସ, ମୁଣି, ଯେଉଁଥିରେ ଆମେ ପଇସା ରଖୁ, ସେ ଦିନ ଥିଲା କି ରାତି ଥିଲା? Ali replied, ଅଲି ଉତ୍ତର ଦେଲା। କ'ଣ ଉତ୍ତର ଦେଲା? Reply, REPLY, replied, REPLIED, third ବି ସେଇଆ ହବ, REPLIED, replied, ଉତ୍ତର ଦେଲା। କ'ଣ ସେ ଉତ୍ତର କହିଲା? You may call it day, Honour. ଆପଣ ଏହାକୁ ଦିନ କହିପାରନ୍ତି। You may call, call ମାନେ ଡାକିବା, call, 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 ଏଟା ହବ called, CALLED, called କିମ୍ବା କଲ୍ଡ ହଉ। ଆପଣ କହିପାରନ୍ତି। ଅଲି ରିପ୍ଲାଏ କହିଲା, "You may call it day, Your Honour." ମହାଶୟ, ଅନର ମାନେ ଜଜ୍ ମାନଙ୍କୁ ଅନର, ସମ୍ମାନରେ ଡକାଯାଏ, ସମ୍ମାନ, ଅନର ମାନେ ସମ୍ମାନ। You may call it a night. ଆପଣ ରାତି ମଧ୍ୟ କହିପାରନ୍ତି। You May, May ମାନେ ହେଉଛି ଏଟା ଆମର କ'ଣ କହିଲ? ମୋଡାଲ, ଫ୍ୟୁଚର ମୋଡାଲ। ମେ ମାନେ ପାରିବା, ପାରିଲା, ପାରିବା। ଇଟ୍ ଏ ନାଇଟ୍, ନାଇଟ୍ ହେଇପାରେ, ରାତି ହେଇପାରେ। How, the judge asked. କିପରି ଭାବରେ? When the theft was committed, ଯେତେବେଳେ ଚୋରିଟି ହେଲା। କମିଟ୍ ମାନେ ହେବା, କମିଟେଡ୍ ମାନେ past tense, commit, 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 committed, committed. ଯେତେବେଳେ ହେଲା, there was a light, ସେତେବେଳେ ଆଲୋକ ଥିଲା। ମାଇ ଲର୍ଡ, ଏଠି ମାଇ ପ୍ରଭୁ, ଲର୍ଡ କହନ୍ତି କିଏ? ତା ଜଜ୍ କୁହାହେଉଛି। ବଟ୍ ସ୍ଲୋଲି, କିନ୍ତୁ ସ୍ଲୋଲି ମାନେ ଆସ୍ତେ ଆସ୍ତେ, ଏଟା ହେଉଛି ମାନେ ଆଡଭର୍ବ ୱାର୍ଡ, it became dark, ଅନ୍ଧାର ଆସିଲା। ଯେତେବେଳେ ଚୋରି ହେଲା, ଠିକ୍ ସେତେବେଳେ କ'ଣ ହେଇଛି? ଅନ୍ଧାର ମାଡ଼ିକି ଆସିଗଲା। ତା ଅର୍ଥ ଏଥିରୁ ଜଣାଗଲା, ଅଲି ଯେ ତାର ଉତ୍ତର କହିଲା, ସେ ଦିନ ବି ଥିଲା ଆଉ ମଧ୍ୟ ରାତି ଥିଲା। ଚୋରି ହେଲା, ଦିନ ଥିଲା, ଆସ୍ତେ ଆସ୍ତେ ସନ୍ଧ୍ୟା ହେଇକି, ଚୋରି ହେଇଛି, ଦିନ ଅଛି, ସାଙ୍ଗେ ସାଙ୍ଗେ ସନ୍ଧ୍ୟା ଆରମ୍ଭ ହେଇଗଲା। ତାପରେ କ'ଣ ହେଲା? It was meeting time of day and night. That means ଦିନ ଓ ରାତିର ସାକ୍ଷାତର ସମୟ ଥିଲା। ଦିନ ହେଉଛି, ଦିନ ଯାଉଛି, ରାତି ଆସୁଛି। ସେଇ ସମୟରେ କ'ଣ ହେଇଛି ନା ଚୋରି ହେଇଛି। Your Honour, the judge seems, seemed ମାନେ ଜାଣିପାରିଲା, ଜାଣିବା। ଏଠି ସିମ୍ଡ ହେଉଛି ମାନେ ଜାଣିପାରିଲା, ଜାଣିଲା। କ'ଣ ଜାଣିଲା? ଟୁ ନୋଡ୍, ନୋଡ୍ ମାନେ ମୁଣ୍ଡ ହଲେଇବା। NOD nod ମାନେ ଏମିତିଆ ଏମିତିଆ କ'ଣ ମୁଣ୍ଡ ହଲେଇଲା। His head in agreement, ରାଜି, ରାଜି ହେଲା, ରାଜି ହେଇଗଲା, ନାଇଁ ଆମେ ତମେ ଯାହା କହୁଛ ଠିକ କହୁଛ। And asked the next question. ତାପରେ ସେ କ'ଣ କଲା? ପରବର୍ତ୍ତୀ ପ୍ରଶ୍ନ ସେ ପଚାରିଲା। Now just I am going to explain the paragraph 5 in front of you. Then the judge finally believed, trust with the cook. The cook was called to the witness box. He asked a question. When was the purse stolen? Was it day or night? But the cook replied, "My honor, my lord, it was, you may call it a day or you may call it a night." So the judge agreed and satisfied with his answer. Then the judge asked next question to the cook, that means Ali. Now I have finished para 5. Then next day I will start para 6. Thanks to all my students.